ଭଦ୍ରକ ଜିଲ୍ଲା ପୀରହାଟ ଥାନାଧୀନ ଅର୍ଜୁନବିନ୍ଧା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଳିତ ଭାବରେ ଗ୍ରାମର ଶତାଧିକ ମହିଳାମାନଙ୍କ ସହିତ ଚଞ୍ଚକତା କରି ଏବଂ ପରେ ଘଟଣା ଜଣାପଡ଼ିବା ପରେ ଫୁସୁଲେଇ ପ୍ରାୟ 2 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ସଙ୍ଗୀନ ଦଫା ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହା ପୂର୍ବରୁ ସେମାନେ ଜଣେ ଯୁବକଙ୍କୁ ଜମି ବିକ୍ରି କରିବା ଲାଗି 13 ଲକ୍ଷ 50 ଟଙ୍କା ନେବା ପରେ ଜମି ଦଲିଲ କରିନଥିବା ଘଟଣାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ପ୍ରଥମେ ସ୍ୱାମୀ ରାଜେଶ ମହାନ୍ତି ଏବଂ ପରେ ସ୍ତ୍ରୀ ରଶ୍ମିତା ପଟ୍ଟନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଠକେଇର ଶିକାର ହୋଇଥିବା ଗ୍ରାମର ଶତାଧିକ ମହିଳାମାନଙ୍କ ପକ୍ଷରୁ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ଯେଉଁ ଟଙ୍କା ଠକେଇ କରିଛନ୍ତି, ତାହାକୁ ଅନ୍ୟତ୍ର କେଉଁଠି ସାଇତି ରଖିଛନ୍ତି ଏବଂ ପୋଲିସ ସେମାନଙ୍କୁ ପଚରାଉଚରା କରି ଟଙ୍କା ଫେରସ୍ତ କରାଯିବା ଲାଗି ଦାବି କରିଛନ୍ତି। ଏନେଇ ମହିଳାମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଉଭୟଙ୍କୁ ଥାନାକୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରିବା ସହିତ ସେମାନଙ୍କ ଟଙ୍କା ଫେରସ୍ତର ବ୍ୟବସ୍ଥା କରାଯିବାକୁ ଦାବି କରିଥିଲେ। ଦାବି ପୂରଣ ନହେଲେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ତେବେ ରିମାଣ୍ଡରେ ଆଣିବା ଲାଗି ଥାନା ପକ୍ଷରୁ କୋର୍ଟକୁ ଆବେଦନ କରାଯିବ ବୋଲି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଫୋନ୍ ଯୋଗେ ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାଯାଇଛି।
ଆମର କହିବାର କାରଣ ଏଇକି, ସେ ଆମର କାଲି ଯାଇଥିଲେ ଧରିବା ପାଇଁ, ଧରିକି ଆଣିକି ତାକୁ କୋର୍ଟ ଫରୱାର୍ଡ଼ ସେଇ ବାଟେ ବାଟେ କରିଦେଇଛନ୍ତି। ଯଦି କରିଦେଇଛନ୍ତି, ଆମର ଏଠି କଥା ହେଇଥିଲା କି ଆଇଆଇସି ସାର୍ ଆଉ ଏସ୍ପି ସାର୍ କଥା ହେଇଥିଲେ କି ତାକୁ ଧରିକି ଆଣିଲା ପରେ ଥାନାକୁ ଆଣିବେ, ଥାନାରେ ଆଣି ଆମର ଗୋଟେ କିଛି କଥାବାର୍ତ୍ତା ହେଇସାରିଲା ପରେ କୋର୍ଟ ଫରୱାର୍ଡ଼ କରିବେ। କିନ୍ତୁ ସେଇଟା କରିନାହାନ୍ତି, ସେଇ ବାଟେ ବାଟେ ଜେଲ୍ ପଠେଇ ଦେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସିଏ ରଶ୍ମିତା ପଟ୍ଟନାୟକ ଆମଠାରୁ ଫ୍ଲଟ୍ କରିକି 2 କୋଟି ଟଙ୍କା ନେଇକି ପଳେଇ ଯାଇଛି। ଘର ଅର୍ଜୁନବିନ୍ଧା। ଏସ୍ଡିପିଓ ସାର୍ଙ୍କ ସହିତ କଥା ହେଲା ପରେ ଏସ୍ଡିପିଓ ସାର୍ କହିଲେ କି ଥାନା ଘେରାଉ କର ନାହିଁ, ମୁଁ ତମ ଦାୟିତ୍ୱ ନେଉଛି। ସୋମବାର ଭସାଣି ଯିବ, ସୋମବାର ଦିନ ସନ୍ଧ୍ୟାବେଳେ ମୋ କତିକି ଫୋନ୍ କରିବେ। ଫୋନ୍ କଲା ପରେ ମୁଁ ତାକୁ ରିମାଣ୍ଡର ଆଣିଲା ପରେ ଏଠି କଥାବାର୍ତ୍ତା ହେଇସାରିଲା ପରେ ତାପରେ ସେ କୋର୍ଟ ଫରୱାର୍ଡ଼ ହେବ। ଆମର ଦାବି ଯେ ପ୍ରଶାସନ ଆମ କଥା ବୁଝନ୍ତୁ, ଆମ ପଇସା କେମିତି ଫେରି ପାଇମୁ ସେଇ ଚିନ୍ତା ସେ କରନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।